ଓଏଏସ୍ ଅଧିକାରୀ ବନିବେ ଆଇଆର୍ଏସ୍ ଅଫିସର। ୟୁପିଏସ୍ସି ପରୀକ୍ଷାରେ 285 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ସାଇରମନ ପାତ୍ର। ଦ୍ୱିତୀୟ ଚେଷ୍ଟାରେ ଏ ସଫଳତା ହାସଲ କରିଛନ୍ତି ସାଇରମନ। ଆଗକୁ ଜଣେ ସଫଳ ଆଇଆର୍ଏସ୍ ବା ଭାରତୀୟ ରାଜସ୍ୱ ସେବା ଅଧିକାରୀ ଭାବେ ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାକୁ ପ୍ରୟାସ କରିବେ ବୋଲି ସେ କହିଛନ୍ତି। ସେ ଏବେ ଟ୍ରେନି ଭାବେ ଓଡ଼ିଶା ଫିନାନ୍ସ ସର୍ଭିସରେ କାମ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଶାର ସାଇ ରମନ ପାତ୍ର। 285 ର୍ୟାଙ୍କରେ ସେ ସଫଳତା ହାସଲ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାଇ ରମନ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏହି ସଫଳତା ପାଇଁ। ଆପଣଙ୍କର ଏହି ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଫଳତାର ଶ୍ରେୟ ଦେବି, ତାପରେ ମୋର ପରିବାର ବର୍ଗ, ବାପା ମା ଏବଂ ଗୁରୁଜନମାନେ ଏବଂ ମୋର ସାଙ୍ଗମାନେ, ଯେଉଁମାନେ ଏଇ ଜର୍ଣ୍ଣିରେ ମୋ ସହିତ ପ୍ରଥମରୁ ଥିଲେ ଏବଂ ଯେତିକି ମାନେ ମୁଁ କୋଚିଂ ସେଣ୍ଟର ମାନଙ୍କରେ ପାର୍ଟିସିପେଟ୍ କରିଛି, ସେମାନଙ୍କର ମଧ୍ୟ ବହୁତ ସହଯୋଗ ରହିଥିଲା, ସାର୍ ଏବଂ ମ୍ୟାଡ଼ାମ୍ ମାନଙ୍କର। ତ ସେମାନଙ୍କୁ ମୁଁ ସଫଳତାର ଶ୍ରେୟ ଦେବି।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ସାଇ ରମଣ ଜଣେ ଓଏଏସ୍ ଅଫିସର ଆମେ କହିପାରିବା, କାରଣ ସେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, ଓଏଏସ୍ରେ ସଫଳତା ହାସଲ କରିଛନ୍ତି ଆଉ ଏବେ ୟୁପିଏସ୍ସିରେ ମଧ୍ୟ ସେ କୃତକାର୍ଯ୍ୟ ହେଇଛନ୍ତି। କ'ଣ କହିବେ, ଆପଣ ଏବେ ଟ୍ରେନିଂ ନେଉଛନ୍ତି, ଏକାଡେମୀରୁ ଆସିଛନ୍ତି ଆଉ ମାନେ ୟୁପିଏସ୍ସିରେ ମଧ୍ୟ ସଫଳତା ହାସଲ କରିଛନ୍ତି, କ'ଣ ଆଶା ରଖିଛନ୍ତି ଆଗକୁ?
ଲୋକମାନେ ପ୍ରଥମତଃ ସିଭିଲ୍ ସର୍ଭିସରେ ଆମେ ଏଥିପାଇଁ ଆସୁ କି ଲୋକମାନଙ୍କ ପାଇଁ କିଛି କରିପାରିବା। ତ ସେଇ ଉଦ୍ଦେଶ୍ୟରେ ପ୍ରଥମେ ଓପିଏସ୍ସିରେ ମୋର ସିଲେକ୍ସନ୍ ହେଇଥିଲା। କିନ୍ତୁ ଗୋଟେ ନ୍ୟାସନାଲ୍ ସର୍ଭିସରେ ଜଏନ୍ କଲେ ଯେ ଗୋଟେ ଆମକୁ ଗୋଟେ ୱାଇଡ଼ ଅଡ଼ିଏନ୍ସ ମିଳିବେ, ତ ସେଇ ଆଶାରେ ମୁଁ ୟୁପିଏସ୍ସି ପରୀକ୍ଷା ଦେଇଥିଲି ଏବଂ ଭଗବାନଙ୍କ କୃପାରୁ ସେଇଥିରେ ଆଜି ସଫଳ ହେଇଛି। ତ ମୁଁ ଚାହିଁବି କି ଯାହା ବି ମୋ ଦ୍ୱାରା ହେବ, ମୁଁ ଦେଶବାସୀଙ୍କ ପାଇଁ ସେୟା କରିପାରିବି ଯେତିକି ସମ୍ଭବ।
ତ ଏଇଟା ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟ ନା କେତେତମ ଆଟେମ୍ପ୍ଟରେ ଏଇଟା ଆପଣ ସଫଳ ହାସଲ କରିଛନ୍ତି?
ଏଇଟା ମ୍ୟାଡ଼ାମ୍ ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ୟୁପିଏସ୍ସିରେ। ଲାଷ୍ଟ ଥର ଇଣ୍ଟରଭ୍ୟୁ ହେଇପାରିନଥିଲା, ଏଥର ହେଇଗଲା ମ୍ୟାଡ଼ାମ୍ ଯାହା।
କେତେ ସମୟ ପରିଶ୍ରମ କରୁଥିଲେ, କେମିତି ନିଜକୁ ପ୍ରସ୍ତୁତ କରୁଥିଲେ?
ମୁଁ ଯେତେବେଳେ ବର୍ତ୍ତମାନ ତ ସର୍ଭିସରେ ଅଛି, କିନ୍ତୁ ଯେତେବେଳେ ତା ପୂର୍ବରୁ ଥିଲି, ଯେତେବେଳେ ବି ଦିନରେ ସମୟ ମିଳେ ପଢ଼ାପଢ଼ି କରେ। ତା ସହିତ ଆମେ ରଫଲି କହିପାରିବା 8ରୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରିବାକୁ ପଡ଼ୁଥିଲା। ଏବଂ ଯେହେତୁ ଏଇ ପରୀକ୍ଷାଟା ଗୋଟେ ଜେନେରାଲ ନଲେଜ ବେସ୍ ପରୀକ୍ଷାଟେ, ଆପଣଙ୍କୁ ନିଜ ସରାଉଣ୍ଡିଂ ବିଷୟରେ ବି ଜାଣିବାର ଥାଏ। ତ ଖାଲି ପାଠ ପଢ଼ା ନୁହେଁ, କିନ୍ତୁ ଆପଣଙ୍କୁ ସବୁଆଡ଼େ ଦେଖିବାକୁ ପଡ଼ିବ କ'ଣ ଚାଲିଛି ଦୁନିଆରେ। ତ ସେସବୁ ଜିନିଷ ବି ରୁହେ।
ଆପଣଙ୍କର ର୍ୟାଙ୍କ 285 ଅଛି, ତ ସେଇ ଅନୁସାରେ ଆଇଆର୍ଏସ୍ ସର୍ଭିସ୍ ପାଇଁ ଆପଣ ମେ ବି ଯୋଗ୍ୟ ରହିବେ। ତ କ'ଣ କେମିତି ନିଜକୁ କର୍ମକ୍ଷେତ୍ରରେ କେମିତି ନିଜକୁ ମାନେ ଉପସ୍ଥାପନ କରିବେ ବୋଲି ଭାବୁଛନ୍ତି, କେମିତି କାମ କରିବେ ବୋଲି ଭାବୁଛନ୍ତି?
ଯେହେତୁ ଗୋଟେ ରେଭିନ୍ୟୁ ସର୍ଭିସ୍, ମୁଁ ବର୍ତ୍ତମାନ ବି ଅଛି ଫାଇନାନ୍ସ ସର୍ଭିସରେ ଏବଂ ଯଦି ମୁଁ ରେଭିନ୍ୟୁ ସର୍ଭିସ ବି ଗଲି, ସେଇ ଯେହେତୁ ଆମ ଦେଶ ଆମେ ଗୋଟେ ବିକଶିତ ଭାରତର ପରିକଳ୍ପନା କରୁଛେ ବାଇ 2047, ତ ଆମେ ଅଗ୍ରଗତି କରୁଛେ, ତ ସେଥିପାଇଁ ଟିକେ କମ୍ପ୍ଲାଏନ୍ସ ଦରକାର, ଯେଉଁଥିପାଇଁ ଆମେ ସବୁ ଅଫିସର ମାନେ ଅଛନ୍ତି। ତ ମୁଁ ଭାବୁଛି କି ମୁଁ ନିଜର ରୋଲ୍ ଠିକ୍ ଭାବରେ ନେଇ ଆମ ଦେଶର ମାନେ ଇକୋନୋମିକୁ ଟିକେ ସୁଦୃଢ଼ କରିପାରିବି। ତ ସେଇ ଉଦ୍ଦେଶ୍ୟରେ କାମ କରିବା ପାଇଁ ମୁଁ ଚାହିଁବି।
ଧନ୍ୟବାଦ। ଆପଣ ଯେମିତି ଶୁଣୁଥିଲେ କି ସାଇ ରମଣ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟିଏ ଫେଲୁଅରରେ ଆପଣ ହାର ମାନନ୍ତୁନି, ସଫଳତା ଆସିବ, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, ତେବେ ଯାଇକି ସଫଳତା ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।